ରାଜନୀତି ମଇଦାନରେ ହଟକେକ୍ ପାଲଟିଛି ନୂଆପଡ଼ା। ଜନତାଙ୍କ ଆସ୍ଥା ଭାଜନ ହେବାକୁ ପାଗଭିଡ଼ା ଆରମ୍ଭ କରିଦେଇଛନ୍ତି ତିନି ପ୍ରମୁଖ ଦଳ। ନୂଆପଡ଼ା ଆସନ ହାତେଇବା ପାଇଁ ବିଜେପି, ବିଜେଡି ଓ କଂଗ୍ରେସ ଦେବେ ଅଗ୍ନି ପରୀକ୍ଷା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ପିସି ସଭାପତି ଭକ୍ତ ଦାସଙ୍କ ମଧ୍ୟରେ ହେବ ତ୍ରିକୋଣୀୟ ଲଢ଼େଇ। ବିଜେପି ସରକାରରେ ଏହା ପ୍ରଥମ ଉପନିର୍ବାଚନ। ଏହାର ଫଳାଫଳ କହିବ ସରକାରଙ୍କ ଗ୍ରହଣୀୟତା କେତେ। ବିରୋଧୀ ନବୀନଙ୍କ ଲୋକପ୍ରିୟତା ଓ ଭକ୍ତ ଦାସଙ୍କ ବିଶ୍ୱସନୀୟତାର ପ୍ରମାଣ ସାଜିବ ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନ ନେଇ ଗତ ସୋମବାର ନିର୍ବାଚନ ଆୟୋଗଙ୍କ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ଏହାପରେ ରାଜନୀତି ସରଗରମ ହେବାରେ ଲାଗିଛି। ଆଗକୁ କେଉଁ ଦୃଷ୍ଟିରୁ କେଉଁ ଦଳର ଗୁରୁତ୍ୱ ବଢ଼ିବ ଏବଂ ଜନମତ କାହା ସପକ୍ଷରେ ଯିବ, ସେ ନେଇ ରାଜନୈତିକ ଦଳମାନଙ୍କ ଭିତରେ କଥା କଟାକଟି ଏବଂ ବିତର୍କ ଆରମ୍ଭ ହୋଇଯାଇଛି। ଦୀର୍ଘ 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡିର ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ଲୋକଙ୍କ ଆଶୀର୍ବାଦ ପାଇ କ୍ରମାଗତ ଭାବରେ ଦୁଇଥର, ଅର୍ଥାତ୍ 2019 ଏବଂ 2024ରେ ଜିତିଥିଲେ। 2024ରେ ଯେତେବେଳେ ରାଜ୍ୟର ଏକାଧିକ ନିର୍ବାଚନ ମଣ୍ଡଳୀରେ ବିଜେଡି ଧୂଳି ଚାଟିଥିଲା, ସେତେବେଳେ ବି ନିଜ ସ୍ଥାନରେ ସୁରକ୍ଷିତ ରଖିପାରିଥିଲେ ଜୋଲକିଆ। ଢୋଲକିଆଙ୍କ ମୃତ୍ୟୁ ପରେ ଏବେ କଂଗ୍ରେସର ଆଖି ଏହି ସିଟ୍ ଉପରେ। କାରଣ ଗତ ନିର୍ବାଚନରେ ସ୍ୱାଧୀନ ଭାବେ ଦ୍ୱିତୀୟ ସ୍ଥାନରେ ଥିବା ଘାସିରାମ ମାଝୀଙ୍କୁ ଏଥର ପ୍ରାର୍ଥୀ କରିଛି ଦଳ। ଅନ୍ୟପଟେ ତୃତୀୟ ସ୍ଥାନରେ ଥିବା ବିଜେପି ତାର ଲୋକପ୍ରିୟ ସରକାର ଆଧାରରେ ଏ ଆସନକୁ ହାତେଇବା ପାଇଁ ଲକ୍ଷ୍ୟ ରଖିଛି। ରାଜନୈତିକ ବିଶାରଦଙ୍କ ମତରେ ଉପନିର୍ବାଚନ ପ୍ରାୟତଃ ଶାସକ ଦଳ ସପକ୍ଷରେ ଯାଏ। ଅନେକ ସମୟରେ ବ୍ୟକ୍ତିତ୍ୱ ଅପେକ୍ଷା ସମବେଦନା ଭୋଟ ମଧ୍ୟ ଗୁରୁତ୍ୱ ରଖିଥାଏ। ତେଣୁ ନିର୍ବାଚନ ଫଳାଫଳ ଏତେ ପୂର୍ବରୁ ଆକଳନ କରିବା ଯଦିଓ ସହଜ ନୁହେଁ, ତେବେ ରାଜନୈତିକ ବିଶାରଦଙ୍କ ସମୀକରଣ କିଛି କିଛି ପୂର୍ବାଭାସ ଦେଇଥାଏ। ଗତ ନିର୍ବାଚନରେ ଘାସିରାମ ମାଝୀ 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ନୂଆପଡ଼ାରେ ତାଙ୍କର ଭଲ ଦବଦବା ରହିଛି। ହେଲେ ବର୍ତ୍ତମାନ ସ୍ଥିତି ବଦଳି ଯାଇଛି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଆଦିବାସୀ ସମ୍ପ୍ରଦାୟ ମୋହନ ମୁହାଁ ହେଉଥିବା ଦେଖାଦେଇଛି। ନୂଆପଡ଼ା ଜିଲ୍ଲା ଆଦିବାସୀ ସଂଗଠନ ଘାସିରାମକୁ ଏକ ପ୍ରକାର ବୟକଟ କରିଛି। ଏଠାରେ 38% ଆଦିବାସୀ ଅଛନ୍ତି, ଯେଉଁମାନେ କି ଏକ ଡିସାଇଡିଂ ଫ୍ୟାକ୍ଟର ବୋଲି କହିହେବ। ସେପଟେ ଜୋଲକିଆଙ୍କ ମୃତ୍ୟୁ ପରେ ସିମ୍ପାଥି ଭୋଟ ମିଳିବାର ଯେଉଁ ଆଶା ଥିଲା, ତାହା ମଉଳିବାରେ ଲାଗିଛି। ଧୀରେ ଧୀରେ ଢୋଲକିଆଙ୍କ ପୋଷ୍ୟ ପୁତ୍ର ପ୍ରତି ସିମ୍ପାଥି କମୁଥିବା ଦେଖିବାକୁ ମିଳିଛି। ତା ସହିତ ବିଜେଡି ପାଇଁ ଏଥର କାଳ ହୋଇପାରେ ପତରା ଡ୍ୟାମ୍। ଏ ଡ୍ୟାମ୍ କୋମନା ବ୍ଲକକୁ ଜଳସେଚିତ କରିଥାଏ। ହେଲେ ଏହି ଡ୍ୟାମ୍କୁ ଆଉ 3 ଫୁଟ ଉଠାଇବା ପାଇଁ ଅଞ୍ଚଳବାସୀ ଦାବି କରି ଆସୁଥିଲେ। 3 ଫୁଟ ଉଠାଇ ଦେଲେ ଏକକାଳୀନ ତଳ ମୁଣ୍ଡ ଏବଂ ଉପର ମୁଣ୍ଡ ଜମିକୁ ପାଣି ମିଳିପାରିବ। କିନ୍ତୁ ଏବେ ଗୋଟିଏ ବର୍ଷ ଉପର ମୁଣ୍ଡକୁ ପାଣି ଯାଉଥିବା ବେଳେ ଆଉ ଗୋଟିଏ ବର୍ଷ ତଳ ମୁଣ୍ଡର ଜମି ପାଣି ପାଉଥିଲା। ତେବେ 10 ବର୍ଷ କ୍ଷମତାରେ ରହିବା ପରେ ବି ଢୋଲକିଆ ଏ ଡ୍ୟାମ୍ ସମସ୍ୟା ଦୂର କରିପାରିନଥିଲେ, ଯାହା ଏବେ ତାଙ୍କ ପୁଅଙ୍କ ପାଇଁ ବୁମେରାଙ୍ଗ ହୋଇପାରେ। ଗତ ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ବିଜେପି ପ୍ରାର୍ଥୀ କରିପାରେ। ଅଭିନନ୍ଦନ ଯୁବ ନେତା। ତାଛଡ଼ା ଗତ ନିର୍ବାଚନରେ ବିଜେପି ଟିକେଟ ଲଢ଼ି 44,000ରୁ ଅଧିକ ଭୋଟ ପାଇଥିଲେ। ଗତଥର ବିଜେପିର ଆଶାୟୀ ପ୍ରାର୍ଥୀ ଥିବା ପ୍ରସନ୍ନ ପାଢ଼ୀ, ଯଦୁ ପାଣିଗ୍ରାହୀ ଅଭିନନ୍ଦନଙ୍କୁ ବିରୋଧ କରିଥିଲେ, ଯାହାକି ତାଙ୍କ ପରାଜୟର ଏକ କାରଣ ବୋଲି କୁହାଯାଇଥିଲା। ହେଲେ ଏଥର ସ୍ଥିତି ବଦଳି ଯାଇଛି। ଯେହେତୁ ଦଳ କ୍ଷମତାରେ ଅଛି, ତେଣୁ ଏଥର କେହି ବିରୋଧ କରିବାକୁ ସାହସ କରିବେ ନାହିଁ। ସମସ୍ତେ ଏକାଠି ଲଢ଼ିବେ। ତାଛଡ଼ା ଆଦିବାସୀ ସଂଗଠନ ମୋହନ ମାଝୀ ସରକାର ସମର୍ଥନରେ ଅଛନ୍ତି। ଏସବୁକୁ ଦେଖିଲେ ଉପନିର୍ବାଚନରେ ବିଜେପିର ସ୍ଥିତି ଭଲ ଥିବା ପରି ମନେ ହେଉଛି। ତେବେ ଭୋଟରଙ୍କ ମନ କିଏ କେତେ ଜିତିପାରୁଛି, ତାହା ଆଗକୁ ସମୟ କହିବ।